ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 4 ବର୍ଷ ପରେ ଗୁରୁବାର ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କୁ ପାଲମ ଏୟାରଫୋର୍ସ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପାଛୋଟି ଆଣିଥିଲେ। ଏଥିସହ ସନ୍ଧ୍ୟାରେ ମୋଦିଙ୍କ ସହ ତାଙ୍କ ବାସଭବନରେ ପୁଟିନ ରାତ୍ରି ଭୋଜନ କରିଥିଲେ। ପୁଟିନଙ୍କ ଡିନର ମେନୁରେ ସ୍ପେଶାଲ ଆଇଟମ୍ ରହିଥିଲା। ଡିନରରେ ହାଲୁକା, ସୁରକ୍ଷିତ ସ୍ପେଶାଲ ଭାରତୀୟ ମେନୁ ସାମିଲ କରାଯାଇଥିଲା। ମୋଦିଙ୍କ ସହ ପୁଟିନଙ୍କ ଡିନରରେ ଭାରତୀୟ ସ୍ୱାଦ ସହ ରୁଷୀ ଫ୍ଲେଭର ଏବଂ ପୁଟିନଙ୍କ ଡାଏଟ୍ର ସନ୍ତୁଳନ ରଖାଯାଇଥିଲା। ରାତ୍ରି ଭୋଜନରେ ପୁଟିନ ମାଛ, ଶାଗ, କବାବ ଖାଇଛନ୍ତି। ମିଠାରେ କ୍ଷୀରି ଏବଂ ଚିଜ୍ କେକ୍ ସାମିଲ ଥିଲା। ଏହି ବ୍ୟଞ୍ଜନରେ ଭାରତୀୟ ପାରମ୍ପରିକ ସ୍ୱାଦ ହାଲକା ମସଲା ସହିତ ପ୍ରସ୍ତୁତ କରାଯାଇଥିଲା, ଯାହା ପୁଟିନଙ୍କ ଡାଏଟ୍ ଅନୁରୂପ ରହିଛି। ପୁଟିନଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ମାଛ, ସାଲାଡ, ଦଲିଆ, କ୍ଷୀରା ଭଳି ପୁଷ୍ଟିକର ଖାଦ୍ୟ ପରସାଯାଇଥିଲା। ବିଦେଶ ଗସ୍ତ ସମୟରେ ପୁଟିନ କୌଣସି ହୋଟେଲ କିମ୍ବା ଆୟୋଜକ ଦେଶର କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇଥାନ୍ତି।